ହ୍ୟାଲୋ ଗାଇସ୍, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆପଣମାନଙ୍କର ଦିନଟି କେମିତି କଟିଲା, କମେଣ୍ଟରେ ନିଶ୍ଚୟ କହିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି କିଛି ଭ୍ଲଗ୍ ମୁଁ ନେଇକି ଆସୁନି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସୁଛି, ନର୍ମାଲ୍ ରେସିପି, ଯେଉଁଟା ଆପଣମାନେ ବି ଘରେ ରାନ୍ଧୁଥିବେ, କିନ୍ତୁ ମୁଁ କେଉଁ ପ୍ରଣାଳୀରେ ରୋଷେଇ କରୁଛି, ତ ସେଇ ରୋଷେଇଟା ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେଇଟା ହେଉଛି ଛତୁ ତରକାରୀ, ବାଲି ଛତୁ ଯେଉଁ କୁହନ୍ତି। ତ ବାଲି ଛତୁର ମୁଁ ମସଲା କରିଛି ଆଜି। ତ ବାଲି ଛତୁର ମସଲା ମୁଁ କେଉଁ ଟାଇପ୍ର କରିଛି ଆଉ ବହୁତ ଟେଷ୍ଟି ଲାଗେ ବାଲି ଛତୁଟା, ଜାଣିଥିବେ ସମସ୍ତେ। ସରି, ବାଲି ଛତୁ ନୁହଁ, ପାଳ ଛତୁ, ସରି। ତ ପାଳ ଛତୁର ରେସିପି ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ, ଲାଇକ୍ ଆମିଷ ପରି ହିଁ ଲାଗେ। ତ ମୁଁ ବି ସେମିତି କିଛି ବନେଇଛି, ପାଳ ଛତୁର ରେସିପି ଗୋଟେ ବନେଇଛି, ପାଳ ଛତୁ ମସଲା। ତ ଆପଣମାନଙ୍କୁ ଯଦି ସେଇ ରେସିପିଟା ଭଲ ଲାଗିବ, ତ ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇସ୍ ଦେଖନ୍ତୁ, ଛତୁ ମସଲା ବନେଇବା ପାଇଁ ମୁଁ ନେଇଛି ଅଧା କେଜି ପାଳ ଛତୁ, ଆଉ ତା ସାଙ୍ଗେ ନେଇଛି ମୁଁ ଏଠି ଛୋଟ କପ୍ରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, 2ଟା ଟମାଟ ଆଉ 3ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଆଉ କିଛି ପିଆଜ। ପିଆଜର କ୍ୱାଣ୍ଟିଟିଟା ଯେତେ ଅଧିକ ପକାଇବ, ଛତୁର ଟେଷ୍ଟଟା ସେତେ ବଢ଼ିବ। ତ ଏଠି ନେଇଛି ମୁଁ କିଛି ଶୁଖିଲା ମସଲା, ଯେମିତି ଡାଲଚିନି, ଅନାସୀ ଫୁଲ, ଗୋଲମରିଚ, ଲବଙ୍ଗ, ଆଉ ଏଠି ଅଳ୍ପ ଟିକେ ଜିରା ସୋରିଷ ନେଇଛି। ତ ଏତିକି ହେଲା ଆମର ସାମଗ୍ରୀ ଗୁଡ଼ାକ। ବାକି ମସଲା ଗୁଡ଼ାକ ଅଲଗାରେ ଅଛି, ସେଇଟା ମୁଁ ରୋଷେଇ କଲା ବେଳେ ଦେଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କରେଇଟା ବସେଇ ସାରିଥିଲି, ତ କରେଇ ଗରମ ହେଇଗଲାଣି। ସେଥିରେ ଏବେ ତେଲ ଦେବା। ତ ଅଳ୍ପ ଟିକେ ତେଲ ଆମେ ଦେବା। କରେଇରେ ଦେଖାଯାଉଛି ଏତେ ତେଲ ପଡ଼ିଲା ପରେ, ବାକି ଏତେ ତେଲ ପଡ଼ିନାହିଁ, ନର୍ମାଲ୍ ଗୋଟେ 2ରୁ 3 ସ୍ପୁନ୍ ତେଲ ହିଁ ପଡ଼ିଛି। ତ ତେଲ ଗରମ ହେଇଗଲା, ତ ଆମେ ଏଥିରେ ଯାହା ଶୁଖିଲା ଫୁଟଣ ଯାହା ଅଛି ଆମର, ଜିରା, ସୋରିଷ, କ'ଣ ସେଇଟା, ଡାଲଚିନି, ଅନାସୀ ଫୁଲ, ଏଗୁଡ଼ାକ ସବୁ ପକାଇଦେବା ଆଉ ତାକୁ ଟିକେ ଭଲସେ ଭାଜି ନେବା। ସେଇଟା ଭଲସେ ଭାଜି ହେଇଗଲା ପରେ ଆମେ ତା ଦେହରେ ଦେବା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ମୁଁ ଶୁଖିଲା ଲଙ୍କା ଗୋଟାଟା ନେଇଛି, ଆଉ ଆପଣ 2 ଫଡ଼ା କରିକି ବି ନେଇପାରିବେ। ତ ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇଗଲାଣି। ଏଥିରେ ଆମେ ଏବେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେବା। ଦେଖନ୍ତୁ ପୁରା ଫୁଟୁଛି କେମିତି। ତ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲା ପରେ ଆମେ ଏବେ କଟା ହେଇକି ରଖା ହେଇଥିବା ପିଆଜ ଦେବା। ଆପଣମାନଙ୍କୁ ମୁଁ କହି ରଖୁଛି, ପିଆଜର କ୍ୱାଣ୍ଟିଟି ଯେତେ ଅଧିକ କରିବେ, ଛତୁର ଟେଷ୍ଟ ସେତେ ବଢ଼ିବ। ତ ଦେଖନ୍ତୁ, ମୁଁ ପିଆଜ ଏଠି ଦେଇଦେଲି ଆଉ ପିଆଜକୁ ଟିକେ ବ୍ରାଉନ୍ ହେଲା ଯେ ତାକୁ ଭଲସେ ଆମେ ଭାଜି ନେବା। ଦେଖନ୍ତୁ ପିଆଜର କଲର୍ଟା, ଯେତେବେଳେ ପିଆଜର କଲର୍ଟା ଏମିତି ହେଇଯାଏ ନା, ମୋତେ ବହୁତ ପସନ୍ଦ ଏଇ କଲର୍, ବହୁତ ସୁନ୍ଦର ଦେଖାଯାଏ ନା। ତ ପିଆଜଟା ତ ଭାଜି ହେଇଗଲାଣି। ତ ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି ଆଉ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏଥିରେ ଆମେ ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇକି ପିଆଜ ଟମାଟୋକୁ ଭଲସେ ଆମେ କଷି ନେବା। ତ ଟମାଟୋ ମୁଁ ଦେଇଦେଲି ଆଉ ଟମାଟୋ ପିଆଜକୁ ଏଥିରେ ଭଲସେ କଷିଦେବା। ଏଥିରେ ଗୋଟେ ପିଞ୍ଚ ଲୁଣ ଟିକେ ଦେବା, କାହିଁକିନା ଲୁଣଟା ଦେଲେ ଟମାଟୋଟା ଜଲ୍ଦି ଭାଜି ହେଇଯିବ। ତ ସେଥିଲାଗି ଅଳ୍ପ ଟିକେ ଲୁଣ ଦେବା, ତାପରେ ସ୍ୱାଦ ଅନୁସାରେ ଯେତିକି ଲୁଣ ଦେବା କଥା ସେତିକି ଦେବା ପରେ। ତ ଏଠି ଅଳ୍ପ ଟିକେ ଖାଲି ଲୁଣ। ତ ଦେଖିପାରୁଥିବେ ଟମାଟୋଟା ଭାଜି ହେଉଛି ପିଆଜ ସାଙ୍ଗେ, ତ ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଆଉ ସେଇଟା ଭାଜି ହେଇସାରିଲା, ଟମାଟୋ ଭଲସେ ଭାଜି ହେଇଗଲା ପରେ ଦେଖନ୍ତୁ ପୁରା ଭାଜି ହେଇଗଲାଣି ଟମାଟୋ ଆଉ ପିଆଜ। ତ ଟମାଟୋ ପିଆଜ ଭାଜି ହେଇଗଲା ପରେ ଆମେ ଏଥିରେ ଦେବା କିଛି ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟଟାକୁ ଟିକେ ସେଥିରେ ଭଲସେ କଷିଦେବା ପିଆଜ ଟମାଟୋ ସହିତ। ଏଇଟା ଟିକେ ଭଲସେ କଷି ହେଇଗଲା ପରେ ଆମେ ଏଥିରେ ତାପରେ ଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ତାପରେ ଏବେ ଦେବା। ତ ଟିକେ ଆଉ ଗୋଟେ ମିନିଟ୍ କଷିଦେବା ଟିକେ ଭଲସେ। ତ ଏବେ ଏଥିରେ ଦେବା ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ସେଇଟା ହେଉଛି ଗରମ ମସଲା ଗୁଣ୍ଡ। ଏଇଟା ଘରେ ତିଆରି ଗରମ ମସଲା ଗୁଣ୍ଡ। ତ ଏତିକି ପକେଇକି ୟାକୁ ଏବେ ଭଲସେ ଆମେ କଷି ନେବା।
ଏଇଟାକୁ କିଛି ସମୟ ଟିକେ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ କଷିଦେବା ପାଇଁ ଛାଡ଼ିଦେବା, ସେଇଟା ଭଲସେ କଷି ହେବ ତାପରେ ସେ। ତ ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ସେମିତି ଛାଡ଼ିଦେବା, ସେ କଷି ହେଇଯିବ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପୁରା ମିଶିଗଲାଣି ପେଷ୍ଟଟା ଟମାଟୋ ପିଆଜ ସହିତ। ଆମେ ଏବେ ଅଳ୍ପ ଟିକେ କ'ଣ ଦେବା? ଚିକେନ୍ ମସଲା ଦେବା ଏଭରେଷ୍ଟର, ତ ଯାହାଦ୍ୱାରା ଟେଷ୍ଟଟା ଟିକେ ଆହୁରି ଭଲ ଲାଗିବ। ତ ଅଳ୍ପ ଟିକେ ଚିକେନ୍ ମସଲା ଏଠି ଦେବା। ପୁଣି ତାକୁ ଭଲସେ ଘାଣ୍ଟି ଦେବା, ଭଲସେ କଷିଦେବା। ତ ମସଲାଟା ଭଲସେ କଷି ହେଇଗଲା ପରେ ଆମେ ଏଥିରେ ଛତୁଟାକୁ ଆଡ଼୍ କରିବା। ତାପରେ ଆମେ ଛତୁଟାକୁ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଭଲସେ ଘାଣ୍ଟା ଘାଣ୍ଟି କରିକି ଘୋଡ଼େଇ ଦେଇକି ଥୋଇଦେବା, କାହିଁକିନା ଘୋଡ଼େଇ ଦେଲେ ତ ମାଛ ଛତୁର ବହୁତ ସାରା ପାଣି ବାହାରି ପଡ଼ିବ, ତାକୁ ଫେରେ ପାଣି ଶୁଖେଇବା। ତ ଏବେ ଛତୁ ପକେଇ ଭଲସେ ତାକୁ ଘାଣ୍ଟା ଘାଣ୍ଟି ସବୁ କରିଦେବା। ଦେଖ ତ, ବହୁତ ବଢ଼ିଆ ଦେଖାଯାଉଛି। ମସଲାଟା ବହୁତ ବଢ଼ିଆ ସେ କଷି ହେଇଯାଇଛି ଆଉ ବଢ଼ିଆ ସୁନ୍ଦର ଦେଖା ବି ଯାଉଛି। ତ ଚାଲନ୍ତୁ, ଏବେ ତାକୁ ଟିକେ ଘୋଡ଼େଇ ଦେବା। ମସଲାଟା ତ ଭଲସେ କଷି ହେଇଗଲାଣି, ଛତୁଟାକୁ ବି ଘାଣ୍ଟି ଦେଲେଣି। ଏବେ ଏଥିରେ ଟିକେ ଘୋଡ଼େଇ ଦେବା ଏଟାକୁ। ତ ଏଇଟା ଘୋଡ଼େଇ ଦେଲେ, ଘୋଡ଼େଇ ଦେଇକି ଦେଖିବେ ବାହାର କଲା ପରେ ତ ହେଇଗଲା। ଦେଖନ୍ତୁ, ମୋର ସ୍ୱାଦିଷ୍ଟ ପୁରା ଛତୁ ତରକାରୀ। ତ ଏଇ ଛତୁ ତରକାରୀ ଦେଖୁଛନ୍ତି କେତେ ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ଭାତ ସାଙ୍ଗେ ଆଉ ରୁଟି ସାଙ୍ଗେ ମଧ୍ୟ ସେୟାର କରିବେ। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର।